କପଟି କୃଷ୍ଣ ବଳରାମ, ଆଜି ତୋର ଯୋଗୁଁ ମୋ ବଂଶଧର ମାନେ ହଜିଗଲେ ଏ ଦୁନିଆ ଦାଣ୍ଡରେ। କଂସ, ବଳି, ହିରଣ୍ୟ କଶ୍ୟପ ଆଦି ମହାଶକ୍ତିର ଅଧିକାରୀ ହୋଇ ବସିଛ ନୀରବ ସମାଧି ଉପରେ। ଆଉ ସେଇ କପଟି ଦେବତାଙ୍କ ଉପରେ ସମର୍ପଣ କର ଜୀବନ ତୁମ୍ଭର। ଧ୍ୱଂସ କରିଦେବ ତମର, ଅଧିକାର କରିପାରିବ ନାହିଁ ସ୍ୱର୍ଗ। ମୋତେ ସର୍ବେ କର ଆଶୀର୍ବାଦ। ଓ ତୁମ୍ଭମାନଙ୍କୁ ଦେବି ଜୀବନ୍ତ ରକ୍ତାକ୍ଷ, ଭାଙ୍ଗିଦେବି ତୁମ୍ଭ ଗର୍ବ ଖର୍ବ, ଖର୍ବ କରିଦେବି ସର୍ବନାଶ, ଖର୍ବ କରିଦେବି ସର୍ବନାଶ। ଆଉ କାଟି ତାଙ୍କ ଶିର ଦେବି ତୁମଙ୍କର, ଆନନ୍ଦରେ ବସି ହସୁଥିବି, ଆନନ୍ଦରେ ବସି। ଦାନବ ବଂଶର ଗର୍ବ ଗୌରବ ରଖିବି ତ୍ରିପୁରେ ନହି ମୁହିଁ, ରଖିବି ତ୍ରିପୁରେ। ତୁମ୍ଭ ପାଶେ ମୋର ରହିଲା କଥା ଆର ତେନ ଭୁଲିବ କେହି?
ଗ୍ରହଣ କରନ୍ତୁ ତନୁଜ ସମ୍ରାଟ।
କର୍ଣ୍ଣ!
ସମ୍ରାଟ।
ଦେଖିପାରୁଛ କର୍ଣ୍ଣ?
ସମ୍ରାଟ।
ଆମ ବିଶ୍ୱ ଚାଷୀ ବୀରଗଣଙ୍କର ସମାଧିର ଚିତ୍ରପଟ, ଆଉ ସେମାନଙ୍କର ନେତ୍ର କିପରି ଲୋତକରେ ଛଳ ଛଳ। ବ୍ୟାକୁଳ ମାଗନ୍ତି ମତେ ତନୁଜ ବଂଶର ଉଦାତ୍ତ ରକ୍ତ।
କିନ୍ତୁ ସମ୍ରାଟ, ସେମାନେ ଅତୁଳ ଶକ୍ତିର ଅଧିକାରୀ ହୋଇ କିପରି ପଡ଼ିଲେ ମୃତ୍ୟୁର ଗର୍ଭରେ?
କେବଳ ସେ କପଟି ନାରାୟଣ ପାଇଁ।
ସମ୍ରାଟ,
ସେ କପଟ ରୂପରେ ବଦ୍ଧ କଲା ଆମ ତନୁଜ ବଂଶର ମେରୁଦଣ୍ଡକୁ। ମାତ୍ର ରହିଲା ସମ୍ମାନ ସେ ପାଷାଣ୍ଡ ଦେବତା ମାନଙ୍କର।
ବୁଝିଗଲି ସମ୍ରାଟ, ସେଥିପାଇଁ ମରଣକୁ ଭ୍ରୂକ୍ଷେପ ନ କରି ଆଉ ଜୀବନକୁ ବାଜି ଲଗାଇ ସଂଗ୍ରାମ କରି ଚାଲିଛନ୍ତି ରାହୁ କେତୁ। ବାରମ୍ବାର ପ୍ରତିହିଂସାର ପ୍ରତିଶୋଧ ପାଇଁ ଗ୍ରାସ କରୁଛନ୍ତି ଚନ୍ଦ୍ର ସୂର୍ଯ୍ୟ ଏ ଗଗନ ମଣ୍ଡଳ। ଏବେ ଆମକୁ ନେବାକୁ ହେବ ସେମାନଙ୍କ ଠାରୁ ପ୍ରତିହିଂସାର ପ୍ରତିଶୋଧ। ବାଲ୍ୟ ବଧିଲେ ପୁତନା ଅଘା ଯେ ସକଟ। ବାଲ୍ୟ ବଧିଲେ ପୁତନା ଅଘା ଯେ ସକଟ। ଷଣ୍ଢାବତାର ସବରୀ ସେହି ନନ୍ଦ ବେଟା। ମଥୁରା କଟକେ ଯାଇ କୁଦ ଦେଲେ ମଥୁରା କଟକେ ଯାଇ କୁଦ ଦେଲେ ସୁବଳୟକୁ ବଧିର ଧନୁ ଭାଙ୍ଗି ସେଟା। ମାତୁଳ ସମ୍ପର୍କ କଂସ ଧ୍ୱଂସ କଲା ତାର। ମାତୁଳ।
କଂସ ଧ୍ୱଂସ କଲା ତାର। ସଂସାର ବରିଷ୍ଠ ବୋଲି ଅଟେ ତାର ପଟ୍ଟ।
ଆଉ ଦିଅ ମୋହରି ନିର୍ଦ୍ଦେଶ ପତ୍ର। ବସନ୍ତ ସ୍ୱୀକାର କରି ଶରଣାପନ୍ନ ହେଉଅଛି ମୋହରି ଚରଣ। ନଚେତ ଦିଅ ଯୁଦ୍ଧର ଆମନ୍ତ୍ରଣ।
ସମ୍ରାଟ, ଯଥାଦେଶ ସମ୍ରାଟ, ଦେବୀ ଦ୍ୱାରକାରେ ଯାଇ ତୁମ୍ଭର ନିର୍ଦ୍ଦେଶ ପତ୍ର। ଆଉ ଯଦି ମତେ କରିବେ ସମ୍ମାନ, ଦେଖିବି ଦେଖିବି ସେ ଗୌର କୃଷ୍ଣ ବଳରାମର କେତେ ଶକ୍ତି। କର୍ଣ୍ଣାଳ, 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 ମୋ ନାଁଟା ବିଷାକ୍ତ କର୍ଣ୍ଣ। ଆସୁଛି ସମ୍ରାଟ, ଦେବୀ ଦ୍ୱାରକାରେ ଯାଇ ତୁମ୍ଭର ନିର୍ଦ୍ଦେଶ ପତ୍ର।
କର୍ଣ୍ଣାଳ, ଆରେ କର୍ଣ୍ଣାଳ, ଆରେ ଅସୁର କୁଳେ ଯିଏ ଜାତ,
ସ୍ୱଭାବ ଛାଡ଼ିବା କେମନ୍ତ।
କରୁଛନ୍ତି ଦେବରାଜ।
ବନ୍ଧୁମତି, ବନ୍ୟା ପାଣ୍ଡିତ ନଦୀଟାକୁ ସନ୍ତରଣ କରିବା ତୋର ମୂର୍ଖତା ଯମରାଜ।
ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ସମ୍ଭବ ଦେବରାଜ। ସେ ମୂର୍ଖ ଦୈତ୍ୟ ମେରୁସୁରର ମୃଦୁ ସଲ ପକାଇ ନସିବା ଯାଏ ଆମେ ତାହାର କୌଶଳ ସହିବା ପାଇଁ ବାଧ୍ୟ।
ଆମେ କଣ ଭୀର ଦୁର୍ବଳ ପୁରୁଷ ସହିବ ଦାନବ ନିଷ୍ଠୁର ଅତ୍ୟାଚାର। ଦର୍ପ ମକର ମାନେ ବିସ୍ତୀର୍ଣ୍ଣ ସାଗରକୁ ପଥର ପକାଇ ନିର୍ମାଣ କରିଥିଲେ ସେତୁବନ୍ଧ, କିନ୍ତୁ ଏକ ରାମଚନ୍ଦ୍ର ନୁହେଁ।
ତାମାନେ ଆମେ
ଚନ୍ତୁମତି, ଅସ୍ତ୍ର ଧରିବା, ଅସ୍ତ୍ର ଧରିବା, ସର୍ବେ ତା ସାଙ୍ଗେ ରଣ କରିବା, ଅସ୍ତ୍ର ଧରିବା। ଚନ୍ତୁମତି, ଅସ୍ତ୍ର ଧରିବା, ଅସ୍ତ୍ର ଧରିବା, ସର୍ବେ ତା ସାଙ୍ଗେ ରଣ କରିବା, ଅସ୍ତ୍ର ଧରିବା। ପରିବାଣାସୁର, ରାବଣାସୁର, କଂସ, ହିରଣ୍ୟ, ପୁତ୍ର ଯାଇଛନ୍ତି ମହି ପରଶୋଇ, ଯାଇଛନ୍ତି ମହି ପରଶୋଇ, ଛାଡ଼ ମରୁସୁର କିଏ ବା ଅସ୍ତ୍ର ଧରିବା। ବାରମ୍ବାର ଆସି ହେଉଛି ଧମକ, ସମର କରୁଛି ଚନ୍ତୁମତି, ବାରମ୍ବାର ଆସି ହେଉଛି ଧମକ, ସମର କରୁଛି। ଗୁରୁ ସୁଖ ପାଇଁ ହୋଇ ବଳବାନ, ଚନ୍ତୁମତି, ଗୁରୁ ସୁଖ ପାଇଁ ହୋଇ ବଳବାନ, ଆରତ ଦିନ ସାରିବା, ଅସ୍ତ୍ର ଧରିବା।
ଅବଶ୍ୟ ନିଶ୍ଚୟ ହେବ ଅବସାନ। ଦେହ ପାଇଁ ଯେମିତି ନିଶ୍ୱାସ ଆବଶ୍ୟକ, ଆମକୁ ସେମିତି ଦୃଢ଼ ବିଶ୍ୱାସ ରଖି ଯୁଦ୍ଧ କରିବାକୁ ହେବ। ତେବେ ଯାଇ ଆମେ ହୋଇବା ଦାନବ ବିଜୟୀ।
ଶୁକ୍ରାଚାର୍ଯ୍ୟ, ତମେ ପୁଣି ଏଠାରେ?
ଆସିବା ପାଇଁ ତୁମେ ମତେ ବାଧ୍ୟ କରିଛ ତୁମ ଦେବତା ମଣ୍ଡଳୀ।
କିନ୍ତୁ କାହିଁକି?
କାହିଁକି ଯୁଗେ ଯୁଗେ ରହୁଛ ମୋର ଶିଷ୍ୟ ଦାନବ ମାନଙ୍କ ବିରୁଦ୍ଧେ? କାହିଁକି ସେମାନଙ୍କୁ ଫେରାଇ ନ ଦିଅ ସ୍ୱର୍ଗର ଅଗ୍ର ଅଧିକାର? କାହିଁକି ମତେ ନ ଦିଅ ସମ୍ମାନ?
ତୁମେ ଦେବତାଙ୍କ ଠାରୁ ସମ୍ମାନ ପାଇଁ ପ୍ରଥମେ ନିଜକୁ ଯୋଗ୍ୟ କର ଶୁକ୍ରାଚାର୍ଯ୍ୟ, ତାପରେ ବସିବ ଦେବ ସଭାରେ, ଦେବତା ଦେବେ ତୁମକୁ ଯଥାର୍ଥ ସମ୍ମାନ।
ଏ ଶୁକ୍ରାଚାର୍ଯ୍ୟ, ଯିଏ ଯେଉଁ କର୍ମ କରେ ସେ ଠିକ ସେହିପରି ଫଳ ପାଇଥାଏ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଅଳ୍ପ ପରିଶ୍ରମ କରି ଅଧିକ ପରିଶ୍ରମ ଚାହୁଁଥିବା ବ୍ୟକ୍ତିଟା ମୂର୍ଖ, ନିର୍ପଦ ଆଉ ନିର୍ଲଜ୍ଜ ହୋଇଥାଏ।
ତୁମ ପରି କେତେ କେତେ ଉତ୍ତମ ଧର୍ମ କର୍ମ ଚର୍ଚ୍ଚା କରି ବସିଥିଲେ ଇନ୍ଦ୍ର ଆସନେ, କିନ୍ତୁ ତୁମେ ଏକା ନୁହେଁ ଦେବରାଜ ଇନ୍ଦ୍ର।
ଶୁକ୍ରାଚାର୍ଯ୍ୟ,
ଆରେ ଆରେ ଇନ୍ଦ୍ର, ଧରି ପୂର୍ଣ୍ଣଚନ୍ଦ୍ର ପଶିବୁ କି ସମୁଦ୍ର? ଆରେ ଆରେ ଇନ୍ଦ୍ର, ଧରି ପୂର୍ଣ୍ଣଚନ୍ଦ୍ର ପଶିବୁ କି ସମୁଦ୍ର? ରାହୁ କେତେ ଦିନ ଗ୍ରାସିବେ ଚନ୍ଦ୍ରମା, ହେବ ତୁମେ ହିଁ ମାନ ମାନ ଭାଙ୍ଗିବି ତୋର। ରୂପାଳ ମନେ କଲମ ଆଗର ମାନ ଭାଙ୍ଗିବି ତୋର। ଉଡ଼ିବ ନେତ୍ରରେ ହୋଇ ଫର ଫର ଦାନବ ବିଜୟ ଧ୍ୱଜା। ଉଡ଼ିବ ନେତ୍ରରେ ହୋଇ ଫର ଫର ଦାନବ ବିଜୟ ଧ୍ୱଜା। ମେରୁ ସୁଆସି ତୋତେ ଦେବ ଧ୍ୱଂସି, ହୋଇବ ସ୍ୱର୍ଗର ରାଜା। ମଜା ଛଡ଼ାଇ ଦେବ ତୁମ କଥାର ତେଲ ରଖିବ, ମଜା ଛଡ଼ାଇ ଦେବ।
ଏ ଶୁକ୍ରାଚାର୍ଯ୍ୟ, ଯେତେକ ଶିଷ୍ୟ ଥିଲେ ତୋର ଏଇ ମହିମଣ୍ଡଳ, ସମସ୍ତଙ୍କୁ ଲଗାଇ ମୋର ବିରୁଦ୍ଧେ ତୁମେ ନିଜେ ଧ୍ୱଂସ କରୁଛ ତାହାଙ୍କ ପ୍ରାଣ। କଣ ଆସିବ ଦେଉଛ ଧମକ? ମେରୁସୁଅକୁ ଲଗାଇ ଛଡ଼ାଇ ନେବୁ ମୋର ସ୍ୱର୍ଗ ସିଂହାସନ।
ଇନ୍ଦ୍ର, ଦିନେ ଛଡ଼ାଇ ଆଣିବି ତୋର ସେଇ ସ୍ୱର୍ଗର ଅଗ୍ରାଧିକାର।
ଏ ଶୁକ୍ରାଚାର୍ଯ୍ୟ,
ଶୁକ୍ରାଚାର୍ଯ୍ୟ,
ଏ ଶୁକ୍ରାଚାର୍ଯ୍ୟ, ଆରେ ଯା, ଆରେ ଯା, ଯା, କହୁଛି ପରା ବାହାରି ଯା ଦେବତା ନଚେ ଆରେ ତଣ୍ଟିଆ ଦେଇ ଦେବାକୁ ମୁଁ ବାଧ୍ୟ ହେବି।
ଯନ୍ତ୍ରପତି ଚଲ। ଆରେ ନିର୍ବୋଧ ଯନ୍ତ୍ରପତି ଚମା, ତ ଏ ଦୁଷ୍ଟ ଗୁରୁ ଶୁକ୍ରାଚାର୍ଯ୍ୟକୁ କରିଲୁ ଧିକାର। ଜାଣି ଶୁଣି ଜାଣିଦେଲୁ ତୋହର ଭବିଷ୍ୟତ। ଅପେକ୍ଷା କର ଇନ୍ଦ୍ର, ଏ କଥାଟା ରହିଲା ମନରେ। ତୋ ଦିନେ ପଶିବୁ ଶରଣ ମୋହରି ଚରଣେ। ଇନ୍ଦ୍ର, ଚାହିଁଦେବି, ଚାହିଁଦେବି ସ୍ୱର୍ଗ ମର୍ତ୍ତ୍ୟ।
ପାତାଳ। ତୋ ସ୍ୱର୍ଗର ଦେବରାଜ ଇନ୍ଦ୍ର ହେଲେ ମଧ୍ୟ ମୋ ଦୈତ୍ୟଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ।
ଜନ୍ତୁରାଜ, ଛାର ଏକମାତ୍ର ଶୁକ୍ରାଚାର୍ଯ୍ୟ ମୋ ପୁଣି ଦେଉଛି ଧମକ। ମନୁଷ୍ୟକୁ ଛଡ଼ାଇ ନେବ ମୋର ସ୍ୱର୍ଗ ସିଂହାସନ।
ଗଧଟା କେବେ ସୁବାସର ମୂଲ୍ୟ ବୁଝିପାରେ ନା ଦେବରାଜ।
ଜନ୍ତୁମତି, ମୁଁ ମଧ୍ୟ କରିଲି ଅପେକ୍ଷା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କିପରି ଛଡ଼ାଇ ନେବ ମୋର ସ୍ୱର୍ଗ ସିଂହାସନ। କାରଣ ତୁମେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ମୁଁ ହେଉଛି